ଦଳ ଉପରେ କିଛି ପ୍ରଭାବ ପକାଇବ ନାହିଁ। ଦେବାଶିଷ ସାହୁଙ୍କୁ ନବୀନ ବାବୁ ବିଜୁ ଜନତା ଦଳ ତରଫରୁ ଏମଏଲଏ କରେଇଛନ୍ତି, ଚେୟାରମ୍ୟାନ କରେଇଛନ୍ତି ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର। ସେ ଯେତେବେଳେ ହାରିଲେ, ବାରମ୍ବାର ଟିକେଟ ଦିଆହେଲା ପରେ ସେ ଦୁଇଥର ଯେଉଁ ହାରିଲେ, ତାଙ୍କୁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ କରାଯାଇଛି, ତାଙ୍କୁ ରାଜ୍ୟସଭା ଏମପି କରାଯାଇଛି। ଏ ବିଜେପି ବାଲା ନେଇଛନ୍ତି ବୋଧେ ଏଇଠି ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ କରିବେ ବୋଧେ ତାଙ୍କୁ। ଆଉ କୋଉ ପଦବୀ? ବିଜେଡି ତ ସବୁ ପଦବୀ ଦେଇଛି ତାଙ୍କୁ। କେବଳ ଏଠି ପ୍ରଧାନମନ୍ତ୍ରୀ କଥାଟା ଯେଉଁ ଅଛି, ପ୍ରଧାନମନ୍ତ୍ରୀ କରେଇବେ କିମ୍ବା ରାଷ୍ଟ୍ରପତି ତାଙ୍କୁ କରେଇବେ, ସେଇ ହିସାବରେ ବୋଧେ ଦେବାଶିଷ ବାବୁ ଯାଇଛନ୍ତି। ଖୁବ୍ ଶୀଘ୍ର ବୋଧେ ହେବେ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ବୋଧେ ହେବେ। ଆଉ ନହେଲେ କାହିଁକି ନେଇଛନ୍ତି? ଏଠୁ ତ ସବୁ ପଦପଦବୀ ସବୁ ଭୋଗ କରିଛନ୍ତି। ସେ ଏମଏଲଏ ହେଇଛନ୍ତି, ଏମପି ହେଇଛନ୍ତି, ଚେୟାରମ୍ୟାନ ହେଇଛନ୍ତି, ଜିଲ୍ଲା ସଭାପତି ହେଇଛନ୍ତି, କୋଉଟା ଆଉ ବାକି ରହିଲା? ସେ କଥା ହେଇପାରେ ପଦପଦବୀ ଆଶା ଯାଇପାରିଥାନ୍ତି। ନଚେତ ତାଙ୍କର ଯୋଉ ବେପାର ବାଣିଜ୍ୟ ଚାଲିଛି, ବିଜେପି ତ ଗୋଟେ ୱାସିଂ ମେସିନ୍। ଯିଏ ଅନ୍ୟ ଦଳରେ ଥିବ କହିବେ ତମେ ଚୋରି କଲ, ଖାଇଗଲ, ନେଇଗଲ, ଆକୁ ଲଗେଇ ବାନ୍ଧେ, ତାକୁ ଲଗେଇ, ଯେମିତି ବିଜେପିରେ ମିଶିଯିବ ସବୁ ଛାଡ଼, ତା କାଗଜପତ୍ର ନେଇ ତା ଘରେ ଦେଇ ଆସୁଛନ୍ତି। ଇଏ ହେଉଛି ବିଜେପିର ଚରିତ୍ର। ଆପଣମାନେ ଆପଣଙ୍କ ଟିଭିରେ ଦେଖାଉଛନ୍ତି, ଆମେ ଯାହା ଆପଣଙ୍କ ଟିଭିରୁ ଦେଖିକି ଜାଣୁଛୁ, ଆମେ ତ ଜାଣିନୁ ସେମାନଙ୍କ ବିଷୟରେ। ଯାହା ଆପଣମାନେ ଟିଭିରେ ଦେଖାନ୍ତି ଆମେ ସେଇଥିରୁ ଜାଣୁ। ଯେଉଁମାନେ ବିଜେପିରେ ମିଶିଗଲେ ତାଙ୍କର ସବୁ ସମସ୍ତେ ସଫା ହେଇଯାଆନ୍ତି। ତେଣୁ ଏ ଆଙ୍କର ବୋଧେ ବିଜନେସରେ କିଛି ଅସୁବିଧା ଥିବ, ସେଇଭଳି ତାଙ୍କର ଯାଇଥିବେ ତାଙ୍କର ଦୋଷ ତ୍ରୁଟି ଲୁଚେଇବାକୁ, କିମ୍ବା ନିଶାସକ୍ତ ଅବସ୍ଥାରେ କିଛି ଭୁଲ ଭଟକା କରିଥିବେ, ସେ ବିଷୟରେ ବିଜେପି ଧରିଥିବ, ତାକୁ ସୁଧାରିବା ପାଇଁ ଯାଇପାରିଥାନ୍ତି। ନଚେତ ଅନ୍ୟ କିଛି କାରଣ ନାହିଁ। ବିଜୁ ଜନତା ଦଳ ତରଫରୁ ନବୀନ ପଟ୍ଟନାୟକ ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ, ସମ୍ମାନ ସବୁ କଥା ଦେଇଛନ୍ତି। ଆଉ କୋଉ କଥାଟା ତାଙ୍କର ବାକି ରହିଲା, ସେଇ କଥା ପାଇଁ ସେ ଯାଇଛନ୍ତି। ସେ ଗଲେ କିଛି ଅସୁବିଧା ନାହିଁ। ଦଳ ତରଫରୁ ଦଳରେ ସେ ଯେଉଁଭଳି ଭାବରେ କ୍ଷତି କଲେ, କଟକ ଜିଲ୍ଲାର ସଭାପତି କରାଯାଇକି କଟକର ଯେଉଁ କ୍ଷତି କଲେ ଏବଂ ଓଡ଼ିଶାର ଯେଉଁ କ୍ଷତି କଲେ, ସେଥିରେ ଦଳ ତାଙ୍କୁ ଜାଣିଛି ଯେ ସିଏ ଦଳର ହିତାକାଂକ୍ଷୀ ନୁହନ୍ତି, ଦଳର ଜଣେ କ୍ଷତି କରୁଥିବା ଲୋକ। ତେଣୁ ସିଏ ଚାଲିଗଲେ ଦଳର ଲାଭ ହେବ, ଦଳର କୌଣସି କ୍ଷତି ହେବ ନାହିଁ। ହଁ, ସେ ରାଜ୍ୟସଭାରେ ପୁରା ସବୁଦିନ ଏମିତି ପାଟିଗୋଳ କରୁଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶା ଯୁବକ ପାଇଁ ଲଢ଼େଇ କରୁଛନ୍ତି, ଏସସି ଏସଟି ମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ମହିଳାଙ୍କ ପାଇଁ ଲଢ଼େଇ କରୁଛନ୍ତି। ଦିନେ ତାଙ୍କ ପାଟି ଶୁଭିଲା ନାହିଁ ରାଜ୍ୟସଭାରେ ଯେ ଓଡ଼ିଶା ସପକ୍ଷରେ ଓଡ଼ିଶା ପାଇଁ କିଛି ପାଟି କଲେ ନାହିଁ। ଏଥିରେ ସେ କହୁଛନ୍ତି ମୋର ସ୍ୱାର୍ଥରେ, ତାଙ୍କ ସ୍ୱାର୍ଥରେ ସେ ବାଧା ପଡ଼ିଲା। ତାଙ୍କ ସ୍ୱାର୍ଥରେ ନିଶ୍ଚିତ ଭାବରେ କିଛି ବାଧା ପଡ଼ିଥିବ, କାରଣ ସେ ଯେତେବେଳେ ନିଶାସକ୍ତ ଅବସ୍ଥାରେ ରହିଥିବେ, କିଛି ଭୁଲ ଭଟକା କରିଥିବେ, ତାକୁ ସୁଧାରିବା ପାଇଁ ଯାଇଥିବ। ବିଜେପି ଗୋଟେ ୱାସିଂ ମେସିନ୍ ନା, ଯିଏ ଅନ୍ୟ ଦଳରେ ରହିକି ଅନ୍ୟ ଦଳରେ ଥିବ ଯଦି ତାଙ୍କ ବିରୁଦ୍ଧ।
ସାମନ୍ତରାୟ ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ିଛନ୍ତି ଏବଂ ଦଳରେ ତାଙ୍କୁ କୋଣଠେସା କରାଯାଉଥିଲା, ଅଣଦେଖା କରାଯାଉଥିଲା ବୋଲି ଅଭିଯୋଗ ଆଣିଛନ୍ତି।
ଦଳ ତାଙ୍କୁ ପ୍ରଥମେ ଆଣିକି ଏମଏଲଏ କଲେ ଏବଂ ଏମଏଲଏ ଗୋଟିଏ ଜାଗାରୁ ନୁହଁ, ଦୁଇ ଦୁଇ ଜାଗାରୁ ତାଙ୍କୁ ଏମଏଲଏ କରେଇଲେ। ନବୀନ ବାବୁ ତିର୍ତ୍ତୋଲରୁ ଏମଏଲଏ କରେଇଲେ ଏବଂ କଟକରୁ ଏମଏଲଏ କରେଇଲେ, ତାପରେ ଜିଲ୍ଲା ସଭାପତି କରେଇଲେ। ସେ ଯେତେବେଳେ ହାରିଗଲେ ତାଙ୍କୁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ କରେଇଲେ। ତାପରେ ପୁଣି ଥରେ ହାରିଗଲେ, ତାଙ୍କୁ ରାଜ୍ୟସଭାକୁ ଏମପି କରି ପଠେଇଲେ। କ'ଣ କ'ଣ ଠେସା କଲେ? ଆଉ ଆମ ଦଳରେ ତ ସ୍କୋପ ନାହିଁ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ପଦ ଦେବାର ତାଙ୍କୁ। ଆମର ତ ଆଞ୍ଚଳିକ ଦଳ, ଏଠି ଆଉ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଦେବାର ତ ସ୍କୋପ ନାହିଁ। ବୋଧେ ବିଜେପିରେ ମିଶିଛନ୍ତି, ସେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ପୋଷ୍ଟଟା ପାଇବେ। ଆଉ ନହେଲେ ଆଉ କୋଉଠି ଆଉ କି ସମ୍ମାନ ପାଇବେ? କୋଉ ସମ୍ମାନ ଦେବାରେ ଦଳ ତାଙ୍କୁ ଭୁଲ ଗଲା? କୋଉ ସମ୍ମାନ ଦେବାରେ ଦଳ ତାଙ୍କୁ ଭୁଲ କରିଛି କୁହନ୍ତୁ? ସବୁ ସମ୍ମାନ ପାଇଲା ପରେ ତାଙ୍କର ବହୁତ ବଡ଼ ଆଶା ସେ ରାଷ୍ଟ୍ରପତି ହେବେ କି ପ୍ରଧାନମନ୍ତ୍ରୀ ହେବେ, ଯାଇଛନ୍ତି, ସେ କଥା ପାଇଁ ଯାଇପାରିଥାନ୍ତି। କିମ୍ବା ସେ ଯେତେବେଳେ ବିଭିନ୍ନ ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବ୍ୟବସାୟିକ ଲାଭ ପାଇଁ ଯାଇପାରିଥାନ୍ତି, କିମ୍ବା ନିଶାସକ୍ତ ଅବସ୍ଥାରେ ଯଦି କୌଣସି ଦୋଷ କରିଥାନ୍ତି, ସେ ଦୋଷକୁ ବିଜେପି ୱାସିଂ ମେସିନରେ ପଡ଼ିକି ସଫା ହେବା ପାଇଁ ଯାଇପାରିଥାନ୍ତି।
ନାଇଁ, ସେ କହୁଛନ୍ତି ଯେ ତାଙ୍କୁ ନବୀନ ବାବୁ ସେ ମଝିରେ ବାରମ୍ବାର ଦେଖା କରିବା ପାଇଁ କହିଲେ, ଦେଖା ହେଇପାରିଲା ନାହିଁ ଏବଂ ୱାକଫ ବିଲ୍କୁ ନେଇକି ମଧ୍ୟ।
ୱାକଫ ବିଲ୍ ଯୋଉ ଦିନଠୁ ୱାକଫ ବିଲ୍ରେ ସେ ଅସହଯୋଗ କରିଛନ୍ତି ଏବଂ ଅନୁପସ୍ଥିତ ରହିଛନ୍ତି, ତାଙ୍କୁ କିଏ କହିଥିଲା ଅନୁପସ୍ଥିତ ରହିବା ପାଇଁ? ଓହୋ, ଯେତେବେଳେ ଏମପି ଏମଏଲଏ ନ ହବାର ଥିଲା ସେତେବେଳେ ନବୀନ ବାବୁ ଭଲ ପାଉଥିଲେ, ନବୀନ ବାବୁ ପାଖକୁ ଯାଉଥିଲେ, ନବୀନ ବାବୁ କଥା ହଉଥିଲେ। ଇଏ ବିଲ୍ ବିଷୟରେ ନବୀନ ବାବୁଙ୍କ ସହିତ କଥା ହେଇପାରିଲେ ନାହିଁ, ତାଙ୍କୁ ସେତେବେଳେ କଣ ଫେସା କରିଦେଲେ। ଇଏ ବିଲ୍ ଯୋଉ ଦିନଠୁ ୱାକଫ ବିଲ୍ରେ ସେ ଅସହଯୋଗ କରିଛନ୍ତି, ସେଇ ଦିନଠୁ ଜଣାପଡ଼ିଛି ତାଙ୍କର ମତିଗତି କ'ଣ। ସିଏ ଅନ୍ୟ ଦଳ ସହିତ ଲିଙ୍କ ରଖିଛନ୍ତି ଏବଂ ଦଳକୁ ବେଇମାନି କରିଛନ୍ତି। ଦଳରୁ ଉପଭୋଗ ପଦପଦବୀ ଉପଭୋଗ କରି ଯେଉଁମାନେ ଦଳରୁ ଯାଇଛନ୍ତି ସେମାନଙ୍କ ଅବସ୍ଥା ଯାହା ହେଇଛି, ଆଙ୍କ ଅବସ୍ଥା ଆହୁରି ଗୁରୁତର।
ଦଳ ତାଙ୍କୁ କିନ୍ତୁ ଗୁରୁତ୍ୱ ଦେଇଛି।
ଦଳ ସବୁବେଳେ ଗୁରୁତ୍ୱ ଦେଇଛି। ଦଳରୁ ସେ ବହୁତ କଥା ଫାଇଦା ନେଇଛନ୍ତି ଏବଂ ଦଳରୁ ପଳେଇଲେ ଦଳ, ବିଜୁ ଜନତା ଦଳ ଏକ ବିରାଟ ଦଳ ଏବଂ ବିରାଟ ଆଞ୍ଚଳିକ ଦଳ ଭିତରେ କିଏ ଗୋଟେ କର୍ମୀ ପଳେଇଗଲେ, ପଦପଦବୀ ନେଇକି ବହୁତ ଲୋକ ପଳେଇ ଯାଆନ୍ତି, ପୁଣି ପଦପଦବୀ ସୃଷ୍ଟି ହେବ ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ମହାଦ୍ରୁମ ଭାବରେ ଠିଆ ହେଇଛି, ସେଇଭଳି ଭାବରେ ଠିଆ ହେଇକି ରହିବ।